ପାୱାର ଲିଫ୍ଟିଂ କ୍ଷେତ୍ରରେ ରାଜ୍ୟ ପାଇଁ ଗର୍ବ ଏବଂ ଗୌରବ ଆଣିଛନ୍ତି। 37ଟି ଗୋଲ୍ଡ ମେଡାଲ ସେ ପାଇଛନ୍ତି, 7ଟି ସିଲଭର ମେଡାଲ, ତା ସହିତ 2ଟି ବ୍ରୋଞ୍ଜ ପଦକ ମଧ୍ୟ ହାତେଇଛନ୍ତି। କିନ୍ତୁ ଆଜି ଏଭଳି ସ୍ଥିତି ଦେଇ ସେ ଗତି କରୁଛନ୍ତି କି ତାଙ୍କୁ ଛେଳି ଚରାଇବା ପାଇଁ ପଡୁଛି। ଏ ଆର୍ଥିକ ଅନଟନ ଭିତରେ ସେ ଯୁଝି ହେଉଛନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି ଦେବୀ ମ୍ୟାଡାମ। ଦେବୀ ମ୍ୟାଡାମ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ପାୱାର ଲିଫ୍ଟିଂ କ୍ଷେତ୍ରରେ ଆପଣ ଆଗକୁ ବଢ଼ିବା ପାଇଁ ସ୍ୱପ୍ନ ଦେଖିଥିଲେ ଏବଂ ଗୋଟିଏ ପରେ ଗୋଟିଏ ପଦକ ଆପଣଙ୍କ ନାଁରେ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଏମିତି କ'ଣ ଅବସ୍ଥା ଘଟିଲା ଯେଉଁଥିପାଇଁ ଆପଣ ଛେଳି ଚରାଇବା ପାଇଁ ବାଧ୍ୟ ହେଲେ ମ୍ୟାଡାମ? ଶୁଣିପାରୁଛନ୍ତି ମ୍ୟାଡାମ?
ଆଜ୍ଞା, ଆମ ଘର ପରିସ୍ଥିତି ନେଇକିନା ମୋତେ ଛେଳି ଚରେଇବା ପାଇଁ ବାଧ୍ୟ। ଏତେ ଖେଳିକି ମୁଁ ଯଦି ଗୋଟେ ଏତେ ମେଡ଼ାଲ ପାଇଛି, ତାପରେ ମୁଁ ଯଦି ଗୋଟେ ସରକାରୀ ଜବ୍ ନ ପାଇବି, ତାହେଲେ ମୋତେ ଏସବୁ କରିବା ପାଇଁ ପଡ଼ିବ।
ମ୍ୟାଡାମ, ବର୍ତ୍ତମାନ ସମୟରେ ଆପଣ କ'ଣ ଦାବି ରଖୁଛନ୍ତି ସରକାରଙ୍କ ଆଗରେ? ଆପଣଙ୍କର ମନରେ କ'ଣ ରହିଛି କହିବା ପାଇଁ ସରକାରଙ୍କ ନିକଟରେ?
ମୁଁ ତ ସରକାରଙ୍କ ଉପରେ ଦାବି କରୁଛି, ଗୋଟେ ସରକାରୀ ଜବ୍ଟିଏ ଦିଅନ୍ତୁ। ଏତେ ଷ୍ଟେଟ୍, ନ୍ୟାସନାଲ୍ ଏତେ ମେଡ଼ାଲ ପାଇଲା ପରେ ମୁଁ ଚାହୁଁଛି ଓଡ଼ିଶା ସରକାରଙ୍କୁ ଓଡ଼ିଶା ସରକାରଙ୍କ ପାଖରେ ମୁଁ ଏତିକି ଅନୁରୋଧ କରୁ।
ମ୍ୟାଡାମ, ବେଳେବେଳେ କାନ୍ଦ ଲାଗେନି, ଦୁଃଖ ଲାଗେନି, କଷ୍ଟ ଲାଗେନି? ମ୍ୟାଡାମ, ବେଳେବେଳେ ଆପଣଙ୍କୁ କାନ୍ଦ ଲାଗେନି, ଦୁଃଖ ଲାଗେନି, କଷ୍ଟ ଲାଗେନି?
ବହୁତ କଷ୍ଟ ଲାଗେ, ବହୁତ ଦୁଃଖ ଲାଗେ, କଷ୍ଟ ବି ବହୁତ ଲାଗେ। ମୁଁ ଯଦି ଏତେ ଖେଳିଛି, ଏତେ ନାଁ କରିଛି, ମୋତେ ଯଦି ସରକାରୀ ଜବ୍ଟି ଗୋଟେ ନ ମିଳିବ, ମୋତେ ତ ମ୍ୟାଡ଼ାମ୍ ବହୁତ ଦୁଃଖ ଲାଗିବ।
ମ୍ୟାଡାମ, କେବେ କେବେ ରାତିରେ ଆପଣ ଶୋଇଲା ବେଳେ ଭାବନ୍ତିନି କି ମୁଁ ଏତେ ସ୍ୱପ୍ନ ଦେଖିଥିଲି କେମିତି କ୍ରୀଡ଼ା କ୍ଷେତ୍ରରେ ମୁଁ ଆଗକୁ ଯିବି, ଆହୁରି ନାଁ କମେଇବି, କିନ୍ତୁ ଇଏ ସବୁ କିଛି ଆଜି ପଛରେ ପଡ଼ିଯାଇଛି, କେବଳ ପରିବାର ଆର୍ଥିକ ଅନଟନ ଭିତରେ ମୁଁ ଆଜି ଛନ୍ଦି ହୋଇଯାଇଛି?
ଆଜ୍ଞା ମ୍ୟାଡ଼ାମ୍, ବହୁତ ଦୁଃଖ ଲାଗିବା କଥା। ତ ବାପା ମା' ତ ଆଶା କରିଛନ୍ତି ଯେ ଝିଅ ଏତେ ଖେଳୁଛି, ଏତେ ନାଁ କରୁଛି, ସେ ଦିନେ ନା ଦିନେ ଗୋଟେ ସରକାରୀ ଚାକିରି କରିବ ବୋଲି ବାପା ମାଆଙ୍କ ତ ବହୁତ ଆଶା ରଖିଛନ୍ତି।
ବାପା ମା କ'ଣ ସ୍ୱପ୍ନ ରହିଛି ଆପଣଙ୍କୁ ନେଇ ବାପା ମାଙ୍କର? ମ୍ୟାଡାମ, ଶୁଣିପାରୁଛନ୍ତି? ମ୍ୟାଡାମ, ଶୁଣିପାରୁଛନ୍ତି? ଆପଣଙ୍କର ବାପା ମାଙ୍କର କ'ଣ ସ୍ୱପ୍ନ ରହିଛି ଆପଣଙ୍କୁ ନେଇ?
ବାପା ମାଆଙ୍କ ତ ମ୍ୟାଡ଼ାମ୍ ବହୁତ ସ୍ୱପ୍ନ ଅଛି। ଝିଅ ଯେତେବେଳେ ଏତେ ନାଁ କରିଛି ଆମର ଓଡ଼ିଶାର, ତ ବାପା ମା' ଚାହୁଁଛନ୍ତି ଯେ ଝିଅଟି ଆଜି ପର୍ଯ୍ୟନ୍ତ ଏତେ ଖେଳିଲା, ଏତେ ନାଁ କଲା, ଆଜି ପର୍ଯ୍ୟନ୍ତ ତାକୁ ଗୋଟେ ସରକାରୀ ଚାକିରିଟେ ବି ମିଳିବ ନାହିଁ।
ମ୍ୟାଡାମ, ଯେତେବେଳେ ଆପଣଙ୍କର ଏତେ ସ୍ୱପ୍ନ ରହିଛି, ଆଖିରେ ଆଖିଏ ସ୍ୱପ୍ନ ରହିଛି, ଆପଣ ବାପା ମାଙ୍କର ମଧ୍ୟ ଅନେକ ସ୍ୱପ୍ନ ରହୁଛି, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଆପଣ ଛେଳି ଚରାଇବା ପାଇଁ ଯାଉଛନ୍ତି, ଆପଣଙ୍କୁ ଲାଗୁନି ସେ ସବୁ ସ୍ୱପ୍ନ ପାଣି ଫୋଟକା ପରି ମିଳେଇ ଯାଉଛି?
ମ୍ୟାଡ଼ାମ୍, ଆଜ୍ଞା, ଆଉ ତ ଲାଗିଲେ ବି କ'ଣ କରିବା? ମୁଁ ତ ସେଥିପାଇଁ ସରକାରଙ୍କ ପାଖରେ ଏତିକି ନିବେଦନ କରୁଛି, ଯାହା ହେଲେ ବି ମୋତେ ଯେକୌଣସି ଗୋଟେ ସରକାରୀ ଜବ୍ଟିଏ ଦିଅନ୍ତୁ। ତ ଏତେ ଖେଳିକିନା ଆମ ଲାଭ କ'ଣ? ତ ବାପା ମା' ତ ଚାହିଁବେ ଝିଅ ଖେଳୁଛି ମାନେ ସେ ନିଶ୍ଚୟ ଗୋଟେ ଭବିଷ୍ୟତ ଜୀବନରେ କିଛି ନା କିଛି ଗୋଟେ କରିବ। ବାପା ମା' ମାନଙ୍କ ତ ବହୁତ ଆଶା ରଖିଛନ୍ତି ମୋ ଉପରେ।
ଓକେ ମ୍ୟାଡାମ, ଆପଣଙ୍କ ପରିବାରରେ ଆପଣଙ୍କର ଆଉ କିଏ ଭାଇ ଭଉଣୀ ଅଛନ୍ତି ଯେଉଁମାନେ କି ଖେଳ ପ୍ରତି ରୁଚି ରଖିଛନ୍ତି ଏବଂ ସେମାନେ ମଧ୍ୟ ଖେଳ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ସ୍ୱପ୍ନ ଦେଖୁଛନ୍ତି?
ଆଜ୍ଞା, କେହି ଖେଳି ନାହାନ୍ତି, ତ ମୁଁ ପ୍ରଥମେ, ସର୍ବପ୍ରଥମେ।
ଯେତେବେଳେ ଆପଣ ଖେଳ ଖେଳିବା ଆରମ୍ଭ କଲେ, ଅର୍ଥାତ୍ ଯେତେବେଳେ ଆପଣ ପାୱାର ଲିଫ୍ଟିଂ ଆରମ୍ଭ କଲେ, ସେ ସମୟରେ ଆପଣ କାହିଁକି ଚିନ୍ତା କଲେ କି ପାୱାର ଲିଫ୍ଟିଂ କ୍ଷେତ୍ରରେ ମୁଁ ଆଗକୁ ଯିବି? ଆପଣଙ୍କ ଭିତରେ ସେ କ'ଣ ପ୍ରତିଭା ରହିଥିଲା କି ଆପଣଙ୍କର ପ୍ରତିଭାକୁ କିଏ ଚିହ୍ନି ପାରିଥିଲେ?
ଆଜ୍ଞା, ଆଗରୁ ଜଣେ ଭାଇ ଶିଖୁଥିଲେ। ତାପରେ ସେ ଦିନେ ମୋତେ କହିଲା, "ଦେବୀରେ, ଜିମ୍ ଯିବୁ?" ମୁଁ କହିଲି, "ନା ଭାଇ, ମୁଁ ସେ ବିଷୟରେ କିଛି ଜାଣିନି।" ସେ ଭାଇ ବି ମଧ୍ୟ ଆଗରୁ ବହୁତ ଥର ନ୍ୟାସନାଲ୍ ଖେଳିଛନ୍ତି। ତାପରେ ମୁଁ କହିଲି, "ନା ଭାଇ, ମୁଁ ତ ଏତେ କିଛି ସେ ବିଷୟରେ କିଛି ଜାଣିନି।" କହିଲା, "ନା, ସେଠି ଦେଖିକି ସବୁ ଶିଖିଯିବୁ।" ଶିଖିଗଲା ପରେ ସେମିତି ଧୀରେ ଧୀରେ ଚାଲିଲି ଚାଲିଲି, ଆଜିକୁ 2013ରୁ 2022 ପର୍ଯ୍ୟନ୍ତ ଏବେ ବି ଜାରି ରଖିଛି ମୋର ଖେଳ।
ଓକେ, ଆପଣଙ୍କର ମ୍ୟାଡାମ ଇନ୍ସପିରେସନ କିଏ? କାହାକୁ ଦେଖି ଆପଣ ପ୍ରେରିତ ହୋଇଛନ୍ତି? ମ୍ୟାଡାମ, ଆପଣଙ୍କର ପ୍ରେରଣା କିଏ?
ଆଜ୍ଞା, ମୋର ପ୍ରେରଣା ହେଉଛି ଆମର ସାର୍।
କେତେ ବୟସ ମ୍ୟାଡାମ ହୋଇଥିଲା ଆପଣ ଯେବେଠୁ ଆରମ୍ଭ କରିଛନ୍ତି ପାୱାର ଲିଫ୍ଟିଂ?
ପାୱାର ଲିଫ୍ଟିଂ 2013, ସେତେବେଳେ ମୋର 13 ବର୍ଷ ହେଇଥିଲା, ମୁଁ ସେବେରୁ ଷ୍ଟାର୍ଟ କରିଥିଲି ପାୱାର ଲିଫ୍ଟିଂ।
ଓକେ, ଯେତେବେଳେ ମ୍ୟାଡାମ ରାଜ୍ୟ ବାହାରକୁ ଯାଇଥାନ୍ତି ଏବଂ ଅନ୍ୟ ପ୍ରତିଯୋଗୀଙ୍କ ସହିତ ଆପଣ କମ୍ପିଟ୍ କରିଥାନ୍ତି, ସେତେବେଳେ ଆପଣ କେତେ କମ୍ଫର୍ଟେବଲ ଥାନ୍ତି?
ଯେତେବେଳେ ତ ମୁଁ ମ୍ୟାଡ଼ାମ ଫାଷ୍ଟ ଥର ତ ଓହ୍ଲେଇଥିଲି, ମୋତେ ତ ଡର ଲାଗିଥିଲା। ତାପରେ ଯେତେବେଳେ ମୁଁ ନ୍ୟାସନାଲରେ ଗୋଲ୍ଡ ହେଲା ପରେ, ତାପରେ ସେମାନେ ଅଲଗା ଷ୍ଟେଟ୍ ପିଲା ଦେଖିକି ମୋତେ ଡରିଯାଆନ୍ତି, କୁହନ୍ତି ଓଡ଼ିଶା ପିଲା ଆସିଗଲାଣି, ଇଏ ତ ଆମ କାଟାଗୋରୀରେ ଖେଳିବ। ମ୍ୟାଡ଼ାମ, ଅଲଗା ଆସୋସିଏସନର ଗୁଡ଼ା ମୋତେ ବହୁତ ପଚାରନ୍ତି, କ'ଣ କରୁଛ, କେମିତି ନାହିଁ, ବହୁତ ସବୁ କିଛି କଥା ପଚାରନ୍ତି ସେ ବିଷୟରେ।
ଆପଣଙ୍କୁ ମ୍ୟାଡାମ କେବେ ଲାଗେନି କି ମୁଁ ଯେତେବେଳେ କମ୍ପିଟିସନ କରୁଛି ଏବଂ ସେତେବେଳେ ସମସ୍ତଙ୍କୁ ମାତ୍ ଦେବି, କେମିତି ଆଗକୁ ବଢିବି, ସେଥିପାଇଁ ଯେଉଁ ସବୁ ଟେକ୍ନିକର ଆବଶ୍ୟକତା ରହିଥାଏ ସେ ସବୁ ଟେକ୍ନିକକୁ ଆପଣ ଆପଣେଇଥାନ୍ତି ଏବଂ ଯଦି ଆପଣଙ୍କୁ ଅଧିକ ଟ୍ରେନିଂ ଦିଆଯାଏ ତାହେଲେ ଆଗାମୀ ସମୟରେ ଆପଣ ଆହୁରି ଦେଶର ନାଁକୁ ଆଗକୁ ନେଇପାରିବେ?
ଆଜ୍ଞା, ମୁଁ ତ ଏବେ ଇଣ୍ଟରନ୍ୟାସନାଲ ଚାହୁଁଛି। ଯଦି ସରକାରୀ ସହାୟତାରୁ କିଛି ସହାୟତା ମିଳିଥାନ୍ତା, ଇଣ୍ଟରନ୍ୟାସନାଲ ଖେଳିବା ପାଇଁ ମୁଁ ଚାହିଁଥାନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ ଏବଂ ଆପଣଙ୍କର ଦାବି ରହୁଛି କି ସରକାରୀ ଚାକିରି ଖଣ୍ଡେ ଆପଣଙ୍କୁ ମିଳୁ, କାରଣ ଆପଣଙ୍କର ପରିବାର ଆର୍ଥିକ ଅବସ୍ଥା ଖୁବ୍ ଦୁର୍ବଳ ରହିଛି ଏବଂ ଏହାର ଭିତରେ ସରକାରୀ ଚାକିରି ଖଣ୍ଡେ ମିଳିଲେ ଆପଣ ଆପଣଙ୍କ ପରିବାର ପ୍ରତିପୋଷଣ ମଧ୍ୟ ଠିକ୍ ଭାବରେ କରିପାରନ୍ତେ ଏବଂ ଆଜି ଏ ସ୍ଥିତିକୁ ଆଉ ସାମ୍ନା କରିବା ପାଇଁ ପଡ଼ନ୍ତା ନାହିଁ ବା ଛେଳି ଚରେଇବାକୁ ପଡ଼ନ୍ତା ନାହିଁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେବା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଦେବୀ ସିଂ, ପାୱାର ଲିଫ୍ଟର।